ଆଧ୍ୟାତ୍ମିକ ଭକ୍ତ ଏବଂ ଅସଲ ସାଧୁସନ୍ଥମାନଙ୍କୁ ହୁସିଆର କରିଦେଉଛି, ଆପଣମାନେ ସାବଧାନ ହେଇଯାଆନ୍ତୁ। ମାଳିକା ପ୍ରଚାରରେ ମାତିଥିବା ସବୁ ମୁଖାପିନ୍ଧା ଭଣ୍ଡ ବାବାମାନଙ୍କୁ ଭଲ ଭାବରେ ଚିହ୍ନି ନିଜକୁ ତାଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ, ନଚେତ୍ ଭଗବାନ ଆପଣଙ୍କୁ କଦାପି କ୍ଷମା ଦେବେନି। ଜୟ ଜଗନ୍ନାଥ। ପ୍ରିୟ ସଚେତନଶୀଳ ସତ୍ୟଦର୍ଶନ ପ୍ରେମୀ ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନ ଚ୍ୟାନେଲରୁ ଆପଣମାନଙ୍କ ପାଇଁ ଏଇ ଖୁବ୍ ନିକଟରେ ଅପଲୋଡ଼ କରାଯାଇଥିଲା ଏକ ଭିଡ଼ିଓ, ଏଣିକି ଖେଳ ହେବ। ଏହି ଭିଡ଼ିଓକୁ ଏଯାବତ ମାତ୍ର ହାତ ଗଣତିରେ କେତେକ ଦର୍ଶକ ବନ୍ଧୁ ଦେଖିଛନ୍ତି। ଆପଣମାନେ ବୋଧେ କଥାଟାକୁ ହାଲକେଇକି ନେଇଗଲେ, କାରଣ ଆଜିକାଲି ଅନେକ ସାଧୁସନ୍ଥମାନେ, ମାଳିକା ଗବେଷକମାନେ ତ ଏଇ କଥାକୁ ହଜାର ବାର କହୁଛନ୍ତି। ମୁଁ ବା ଆଉ ନୂଆ କଥାଟା କ'ଣ କହିଲି? କିନ୍ତୁ ପ୍ରଥମରୁ ସତ୍ୟଦର୍ଶନ ଏକ ନିଆରା ୟୁଟ୍ୟୁବ୍ ଚ୍ୟାନେଲ ବୋଲି ପ୍ରତ୍ୟେକ ଭିଡ଼ିଓରେ ହିଁ କୁହାଯାଇଛି। ତେଣୁ ଆପଣମାନେ ଏଣିକି ସମ୍ପୂର୍ଣ୍ଣ ଭାବେ ନିଆରା କଥା ଶୁଣିବେ। ମାଳିକା ଲିଖିତ ଭବିଷ୍ୟତବାଣୀ ଆଦୌ ମିଥ୍ୟା ନୁହେଁ, ଏହା ନିଶ୍ଚିତ ସତ୍ୟ। ଏଣିକି ନିଶ୍ଚୟ ଖେଳ ହେବ। ଆଉ ପ୍ରଥମେ ଖେଳ କେଉଁଠୁ ଆରମ୍ଭ ହେବ ଆପଣମାନେ ଜାଣନ୍ତି କି? ଯଦି ଜାଣିନାହାନ୍ତି ତେବେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ ମହାଭାରତର ଓଳିଏ ଯୁଦ୍ଧ। ଆଉ ମାତ୍ର କେତେ କାଳ ବାକି ଅଛି, ଅପେକ୍ଷା କରନ୍ତୁ ଏବଂ ସତର୍କ ହୋଇଯାଆନ୍ତୁ। ଏ ଖେଳ ସେଇମାନଙ୍କ ଠାରୁ ଆରମ୍ଭ ହେବ ଯେଉଁମାନେ କଳିଯୁଗ ଆରମ୍ଭ ପାଇଁ ଦାୟୀ। ଆଉ ଏ ଖେଳ ସେହିମାନଙ୍କ ଠାରୁ ଆରମ୍ଭ ହେବ ଯେଉଁମାନେ ଆଜିକାଲି ଦିନରାତି ମାଳିକା ବାଣୀ ଶୁଣାଉଛନ୍ତି। ଏ ମାଳିକାରେ ଏଇଆ ଲେଖା ଅଛି, ସେ ମାଳିକାରେ ସେଇଆ ଲେଖା ଅଛି। ଠିକ୍ ସେହି ମାଳିକା କଥାକୁ ନେଇ ଆମ ସମାଜରେ ଯେଉଁମାନେ ସାଧୁସନ୍ଥ ବାବା ବୋଲାଉଛନ୍ତି, ନିଜକୁ ଆତ୍ମଘୋଷିତ ଭଗବାନ କହୁଛନ୍ତି, ସେହିମାନଙ୍କ ଠାରୁ ହିଁ ଅସଲ ଖେଳ ଆରମ୍ଭ ହେବ। ଗୋଟି ଗୋଟି କରି ସମସ୍ତେ ଧରା ପଡ଼ିବେ। ତେଣୁ ମୁଁ ଏଠାରେ ପ୍ରକୃତ ଆଧ୍ୟାତ୍ମିକ ଭକ୍ତ ଏବଂ ଅସଲ ସାଧୁସନ୍ଥମାନଙ୍କୁ ହୁସିଆର କରିଦେଉଛି, ଆପଣମାନେ ସାବଧାନ ହେଇଯାଆନ୍ତୁ। ମାଳିକା ପ୍ରଚାରରେ ମାତିଥିବା ସବୁ ମୁଖାପିନ୍ଧା ଭଣ୍ଡ ବାବାମାନଙ୍କୁ ଭଲ ଭାବରେ ଚିହ୍ନି ନିଜକୁ ତାଙ୍କଠାରୁ ସମ୍ପୂର୍ଣ୍ଣ ଦୂରେଇ ରଖନ୍ତୁ, ନଚେତ୍ ଭଗବାନ ଆପଣଙ୍କୁ କଦାପି କ୍ଷମା ଦେବେନି। ଏଠାରେ ମୁଁ ବାରମ୍ବାର ସଚେତନ କରୁଛି, ଭୁଲ ବାଟରେ ଯାଉଥିବା ଭକ୍ତମାନେ ନିଜକୁ ସୁଧାରି ନିଅନ୍ତୁ। ଯଦି ଆପଣମାନେ ନିଜକୁ ଅସଲ ସାଧୁ ବୋଲି ଭାବୁଛନ୍ତି, ତେବେ ଆଜି ହିଁ ସମୟ ଅଛି, ମୋ ସହିତ ସତ୍ୟ, ଶାନ୍ତି, ଧର୍ମ ଓ ନ୍ୟାୟ ଲଢ଼େଇରେ ସ୍ୱର ମିଳାନ୍ତୁ। କାରଣ ସତ୍ୟ ଦର୍ଶନ ଖୋଲିବ ସବୁ କିଛିର ଗୁମର। ଯେଉଁମାନେ ନିଜକୁ ଭଗବାନ ଭାବୁଛନ୍ତି, ନିଜକୁ ସାଧୁ ବୋଲି ପ୍ରଚାର କରୁଛନ୍ତି, ଯାହାକୁ ଠାକୁର ଲାଗୁଛନ୍ତି, ହୁକୁମ ଦେଉଛନ୍ତି, ଯେଉଁମାନେ ଠକ, ତାନ୍ତ୍ରିକ, ଗୁଣିଆ, ଯିଏ ନିଜକୁ ଦେବତା ଭାବୁଛନ୍ତି, ମାଳିକା ବର୍ଣ୍ଣିତ ପରମ ଭକ୍ତ ବୋଲି ପ୍ରଚାର କରୁଛନ୍ତି, ନିଜକୁ ମାଳିକା ବିଶାରଦ ପଣ୍ଡିତ ବୋଲି ଭାବୁଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସବୁ ନାଟକବାଜି ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଶରଣ ପଶନ୍ତୁ। ଆଉ ଥରେ ମଧ୍ୟ କହି ରଖୁଛି, ଭଲ ଭାବରେ କାନ ଖୋଲି ଧ୍ୟାନର ସହ ଶୁଣନ୍ତୁ। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ସବୁ ନାଟକବାଜି ଛାଡ଼ି ଶ୍ରୀ ଜଗନ୍ନାଥଙ୍କ ଶରଣ ପଶନ୍ତୁ, କାରଣ କାହାରିକୁ ଆଉ ଭଲ ଗତି ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେମିତି ସମସ୍ତେ ମିଶି ବାର ଦ୍ୱାର ଭିକାରୀ ସଜେଇଛନ୍ତି, ସତ୍ୟ ଦର୍ଶନ ଏଣିକି ତାର ଉଚିତ ଜବାବ ଦେବ। ସାହସ ଅଛି ତ ନିଜକୁ ସ୍ୱଚ୍ଛ ବୋଲି ପ୍ରମାଣିତ କର, କାରଣ ସତ୍ୟ ଦର୍ଶନ ଖୋଲିବ ସବୁ ଭଣ୍ଡ ବାବାମାନଙ୍କର ଅସଲ ଗୁମର। ସାଧୁ ସାବଧାନ, ସତର୍କ ହେଇଯାଆନ୍ତୁ ଜ୍ଞାନୀ ଗୁଣୀ ଭକ୍ତ ବନ୍ଧୁ, ସାଧୁ ସାବଧାନ।